ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 20 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ, 7ଟାରୁ 9ଟା ଯାଏଁ ଚାଲିବ ଅଙ୍ଗନବାଡି କେନ୍ଦ୍ର, କହିଲେ ରାଜସ୍ୱ ମନ୍ତ୍ରୀ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ପାଠପଢ଼ା ହେବ ବୋଲି କହିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତା 2 ତାରିଖ ଠାରୁ ସକାଳ 7ଟାରୁ 9ଟା ଯାଏଁ ଚାଲିବ ଅଙ୍ଗନବାଡି କେନ୍ଦ୍ର। ତାତି ବଢିଲେ ଅଙ୍ଗନବାଡି କେନ୍ଦ୍ର ଛୁଟି ସହିତ ଛୁଆଙ୍କ ପାଇଁ ଖାଦ୍ୟ ହୋମ ଡେଲିଭରି କରାଯିବ। ସେହିପରି ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନଙ୍କ କାମ ବନ୍ଦ ରହିବ। ଖିଲାପ କଲେ ମାଲିକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଅଘୋଷିତ ବିଜୁଳି କାଟ ହେବ ନାହିଁ। ଦିନ 11ଟାରୁ ଅପରାହ୍ନ 3ଟା ଓ ରାତିରେ ବିଦ୍ୟୁତ କାଟ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନେଇ ଏକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରା ସର୍ଭେ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ରାସନ କାର୍ଡ ଓ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି। ତେବେ ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଦ୍ୱିତୀୟ କିସ୍ତି ପାଇନାହାନ୍ତି 1 ଲକ୍ଷ ମହିଳା। ତେବେ ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଉଛନ୍ତି ତ କିଏ ଗାଡି କିଣିଛନ୍ତି। ସେହିପରି କାହାର 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଉଛନ୍ତି। ତେବେ ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ପ୍ରଭାତୀ ପରିଡ଼ା ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ ବୋଲି ଘୋଷଣା କରିଛନ୍ତି। ତେବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ହୋଇଥିବ, ସେମାନେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ସରକାରଙ୍କ ଆକ୍ସନକୁ ଲୋକଙ୍କ ଡର। 23,138 ଅଯୋଗ୍ୟ ହିତାଧିକାରୀ ଫେରାଇ ସାରିଲେଣି ରାସନ କାର୍ଡ। ଏଣିକି ସାବାଡ଼ ହେବେ ଅଯୋଗ୍ୟ ହିତାଧିକାରୀ। ସରକାର ବଦଳିବା ପରେ ବିଭାଗରେ ସ୍ୱଚ୍ଛତା ଆଣିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ଯୋଗାଣ ବିଭାଗ। ମନ୍ତ୍ରୀଙ୍କ ତାଗିଦ ପରେ ସାରା ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ଯୋଗାଣ ବିଭାଗ ଜୋରଦାର କରିଛି। ଏହାରି ମଧ୍ୟରେ 23,138 ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଫେରାଇଥିବା ସୂଚନା ରହିଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନର ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବ ଦାସଙ୍କ ପରିବାର। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଗୁମର ଖୋଲିବାର ଆଶା ଦେଖାଯାଉଛି। କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ମିନତୀ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏହି ଅବସରରେ ପୂର୍ବତନ ବିଧାୟକ ତଥା ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ ହତ୍ୟା ମାମଲାର 2 ବର୍ଷ ପରେ ନବ ଦାସଙ୍କ ପରିବାର ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବାରୁ ଘଟଣାର ତଦନ୍ତ ନେଇ ରାଜ୍ୟବାସୀ ଅନେକ ଆଶା ରଖିଛନ୍ତି। ସୂଚନାଯୋଗ୍ୟ ଯେ ନବ ଦାସଙ୍କ ପରିବାରକୁ କ୍ରାଇମବ୍ରାଞ୍ଚ ପଚରାଉଚରା ଜାରି ରଖିଛି। ସିବିଆଇ ତଦନ୍ତ ପାଇଁ ବିଶାଲ ଦାସ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଗତ 11 ତାରିଖରେ ଇମେଲ ମାଧ୍ୟମରେ ଜଣାଇଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମଧ୍ୟ ମାଗିଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ପତ୍ନୀ ସହିତ ତାଙ୍କ ପୁଅ ଝିଅକୁ ଭେଟିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କଟକ ଗଡ଼ିବ ମେଟ୍ରୋ। ନୂଆ ଡିପିଆର୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ ବାତିଲ ହେବ ନାହିଁ, ବରଂ ଡିପିଆର୍ ବଦଳିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ଯାଏ ମେଟ୍ରୋ ଦୌଡ଼ିବ। କଟକର ମୁଖ୍ୟ ବସଷ୍ଟାଣ୍ଡ, ରେଳ ଷ୍ଟେସନ ସମେତ ଏସ୍ସିବି ମେଡିକାଲ କଲେଜକୁ ବି ଛୁଇଁବ ମେଟ୍ରୋ। ପାଖାପାଖି 4 ମାସ ହେଲା ବନ୍ଦ ରହିଥିବା ମେଟ୍ରୋ ପ୍ରକଳ୍ପ କାମକୁ ନେଇ ଆଶଙ୍କା ପ୍ରକାଶ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଲି ଏଭଳି ସୂଚନା ଦେଇଛନ୍ତି। ତେବେ ନୂଆ ଡିପିଆର୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଅନୁଧ୍ୟାନ କରିବାକୁ ଉଚ୍ଚସ୍ତରୀୟ କମିଟି ଗଠିତ ହେବ। ଟେଣ୍ଡର ମାଧ୍ୟମରେ ପାଞ୍ଚ କମ୍ପାନୀକୁ ଦିଆଯାଇଛି କାମ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖରାଦିନେ ରହିବନି ବିଦ୍ୟୁତ ସମସ୍ୟା, ଅଘୋଷିତ ବିଜୁଳି କାଟ ହେବନି ବୋଲି ମନ୍ତ୍ରୀଙ୍କ ବୟାନ। ଖରାଦିନରେ ତାତି ଦିନକୁ ଦିନ ବଢୁଥିବା ବେଳେ ଏଥିରୁ ବଞ୍ଚିବା ପାଇଁ ଲୋକମାନେ ଫ୍ୟାନ୍ ଓ ଏସିର ସାହାରା ନେଉଛନ୍ତି। କିନ୍ତୁ ବିଜୁଳି କାଟ ସମସ୍ୟା ଲୋକଙ୍କ ଚିନ୍ତା ବଢାଉଛି। ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ରାଜ୍ୟରେ ଆଉ ଅଘୋଷିତ ବିଜୁଳି କାଟ ହେବ ନାହିଁ। ଦିନ 11ଟାରୁ 3ଟା ଓ ରାତିରେ ପାୱାର କଟ୍ ହେବନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଖରାଦିନେ ବିଦ୍ୟୁତ କାଟ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୂର୍ବାହ୍ନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେପରି ବିଦ୍ୟୁତ କାଟ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସେ ଶକ୍ତି ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ଅଘୋଷିତ ବିଦ୍ୟୁତ କାଟ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏଣିକି ହସ୍ପିଟାଲରୁ ଶବ ଘରେ ପହଞ୍ଚାଇବେ ସରକାର। ଆରମ୍ଭ ହେବ 109 ସେବା। ଶବ ବୋହିବାକୁ ହେବନି ଆଉ ଅସୁବିଧା। ହସ୍ପିଟାଲରୁ ଘରକୁ ଶବ ଆଣିବାରେ ଆଉ ଲୋକେ ହେବେନି ହଇରାଣ। ମାଗଣାରେ ଶବକୁ ହସ୍ପିଟାଲରୁ ଘରକୁ ପଠାଯିବ। 109 ଆମ୍ବୁଲାନ୍ସରେ ମାଗଣାରେ ଶବ ବୋହିବେ ସରକାର। ବିଭିନ୍ନ ଅଞ୍ଚଳରେ ଶବ ବୋହିବା ପାଇଁ ଲୋକଙ୍କୁ ନାନା ପ୍ରକାର କଷ୍ଟ କରିବାକୁ ପଡୁଥିଲା। ଏଣିକି ଏସବୁ କଷ୍ଟ ଆଉ ଭୋଗିବାକୁ ପଡିବ ନାହିଁ। ସରକାରଙ୍କ ତରଫରୁ ଏହି ମାଗଣା ସେବା ଆରମ୍ଭ କରାଯିବ। ତେବେ କେବେଠାରୁ ରାଜ୍ୟ ସରକାର ଏହି ସେବା ଆରମ୍ଭ କରିବେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ସ୍ୱାଭାବିକ ହୋଇପାରୁନି ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଶାସକ ବିରୋଧୀଙ୍କ ଜିଦ୍ ପାଇଁ ବଳି ପଡୁଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ। ସ୍ୱାଭାବିକ ଭାବେ ଚାଲିପାରୁନି ବିଧାନସଭା। ପ୍ରତିଦିନ ଭଳି ଗତକାଲି ମଧ୍ୟ ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ ଗୃହରେ ହୋହାଲ୍ଲା କରିଥିଲା କଂଗ୍ରେସ ସଦସ୍ୟ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବାକୁ ଦାବି କରି ନାରାବାଜି କରିଥିଲା କଂଗ୍ରେସ। ବାଚସ୍ପତି ଗୃହକୁ ମୁଲତବୀ କରିବା ପରେ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ଦଳର ବିଧାୟକମାନେ। ଅନ୍ୟପଟେ ରାୟଗଡ଼ା ଗୁଣୁପୁରରେ ଅନ୍ୱେଷା ହଷ୍ଟେଲରେ ଛାତ୍ରଙ୍କୁ ଆକ୍ରମଣ ଓ ମୟୂରଭଞ୍ଜରେ ନିମ୍ନମାନର ଖାଦ୍ୟ ଓ ନିର୍ଯାତନା ଯୋଗୁଁ ଛାତ୍ରମାନେ ରାତି ଅଧରେ ହଷ୍ଟେଲ ଛାଡ଼ିବା ଘଟଣାରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା ମୁଖ୍ୟ ବିରୋଧୀ ବିଜେଡି। ବାଚସ୍ପତି ବିଜେଡିର ଏହି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିଲେ ମଧ୍ୟ ଆଲୋଚନା ନ ହେବାରୁ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ପ୍ରମିଳା, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ବଦଳିବ ପାଗ, ଆଜିଠୁ ହୋଇପାରେ କାଳବୈଶାଖୀ, ତାତିରୁ ମିଳିବ ଆଶ୍ୱସ୍ତି। ଗତ କିଛି ଦିନ ହେବ ରାଜ୍ୟର ଅନେକ ଜିଲ୍ଲା ଜଳୁଥିବା ବେଳେ ଆଜିଠୁ ଟିକେ ମିଳିବ ଆଶ୍ୱସ୍ତି। ଆସନ୍ତା 5 ଦିନ ପରେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି କାଳବୈଶାଖୀ ଲାଗି ରହିବ। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବ। ବଙ୍ଗୋପସାଗର ମଧ୍ୟରେ ଏକ ସକ୍ରିୟ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ଆସିବ। ତେବେ ଆସନ୍ତା 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ କିଛି ସ୍ଥାନରେ କୁଆପଥର ମାଡ଼ ହେବାର ମଧ୍ୟ ଆଶଙ୍କା ରହିଛି, ଯାହାଫଳରେ ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା କୁହାଯାଉଛି। ବିଶେଷ କରି ଏହି ସମୟରେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନିରାପଦ ସ୍ଥାନରେ ରହିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁନଃ ନିର୍ଦ୍ଧାରିତ ହେବ ହାଇ ପ୍ରୋଫାଇଲ ମ୍ୟାଚ୍, ବିସିସିଆଇର ବଢ଼ିଲା ଚିନ୍ତା। ରାମନବମୀ ପାଳନ ଯୋଗୁଁ ସହର ପୋଲିସ ସୁରକ୍ଷା ମଞ୍ଜୁରୀ ଦେଇନଥିବାରୁ ଏପ୍ରିଲ 6ରେ ଇଡେନ୍ ଗାର୍ଡେନରେ କେକେଆର୍ ଓ ଏଲ୍ଏସ୍ଜି ବିପକ୍ଷରେ ଆଇପିଏଲ୍ ଘରୋଇ ମ୍ୟାଚ୍ ପୁନଃ ନିର୍ଦ୍ଧାରିତ ହେବାର ସମ୍ଭାବନା ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପୂର୍ବରୁ ଘୋଷଣା କରିଛନ୍ତି ଯେ ରାମନବମୀରେ ପଶ୍ଚିମବଙ୍ଗରେ 20,000ରୁ ଅଧିକ ଶୋଭାଯାତ୍ରା ବାହାରିବ, ଯାହାଫଳରେ ରାଜ୍ୟବ୍ୟାପୀ ସୁରକ୍ଷା ଆବଶ୍ୟକତା ବୃଦ୍ଧି ପାଇଛି। କ୍ରିକେଟ ଆସୋସିଏସନ ଅଫ ବାଙ୍ଗାଲୋର ସଭାପତି ସ୍ନେହାଶିଷ ଗାଙ୍ଗୁଲି ମଙ୍ଗଳବାର ସହର ପୋଲିସ ସହିତ ଦୁଇଟି ପର୍ଯ୍ୟାୟ ଆଲୋଚନା କରିବା ପରେ ନିଶ୍ଚିତ କରିଛନ୍ତି ଯେ କର୍ତ୍ତୃପକ୍ଷ ମ୍ୟାଚ୍ ପାଇଁ ପରବର୍ତ୍ତୀ ଅନୁମତି ଦେଇନାହାନ୍ତି। ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ପାରିବେ ନାହିଁ। ଯଦି ପୋଲିସ ସୁରକ୍ଷା ନାହିଁ, ତେବେ 65,000 ଲୋକଙ୍କର ଏକ ଶକ୍ତିଶାଳୀ ଦର୍ଶକଙ୍କୁ ସ୍ଥାନ ଦେବା ସମ୍ଭବପର ହେବ ନାହିଁ, ଯାହାକୁ ନେଇ ସ୍ନେହାଶିଷ ଛୁରିଆ ସୂଚନା ଦେଇଛନ୍ତି।